ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସୂର୍ଯ୍ୟ ମିଶନ ଲଞ୍ଚ କରିଥିଲେ। ବର୍ତ୍ତମାନ ସଫଳତା ଦିଗରେ ସୂର୍ଯ୍ୟ ଆଡ଼କୁ ଆଗେଇ ଚାଲିଛି ଆଦିତ୍ୟ L1। ସଫଳ ଚନ୍ଦ୍ର ସୂର୍ଯ୍ୟ ଅଭିଯାନ ପରେ ଏବେ ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବାକୁ ଯୋଜନା କରୁଛି ଇସ୍ରୋ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଶୁକ୍ରର ଗବେଷଣା ପାଇଁ ମିଶନ ପୂର୍ବରୁ ସୁନିଶ୍ଚିତ ରହିଥିଲା। ଭବିଷ୍ୟତକୁ ଲକ୍ଷ୍ୟ କରି ପେଲୋଡ ମଧ୍ୟ ବିକଶିତ କରାଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଆମର ଅଗ୍ରଗତିକୁ ଏହା ସୂଚାଉଛି। ଦିଲ୍ଲୀରେ ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀରେ ଉଦ୍ବୋଧନ ଦେବା ଅବସରରେ ସୋମନାଥ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଶୁକ୍ର ଉପରେ କିଛି ସ୍ପଷ୍ଟ କରିହେବ ନାହିଁ, କାରଣ ଏହାର ପୃଷ୍ଠ କଠିନ କି ନୁହେଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆମେ କାହିଁକି ଏସବୁ କରିବାକୁ ଚେଷ୍ଟା କରୁଛୁ? କାରଣ ଶୁକ୍ରର ବାୟୁଚାପ ପୃଥିବୀଠାରୁ 100 ଗୁଣା ଅଧିକ। ଫଳରେ ଏହା ଉପରେ ଅନୁଧ୍ୟାନ କରିବା ଚ୍ୟାଲେଞ୍ଜିଂର ବିଷୟ। ସେହିପରି ଶୁକ୍ରଙ୍କ ବାୟୁମଣ୍ଡଳ ଏତେ ବହଳିଆ ଯେ ତା ଭିତରେ ପଶିବା କଷ୍ଟକର ଏବଂ ଶୁକ୍ର ପୃଷ୍ଠଦେଶ କଠିନ କି ନରମ ତାହା ବି ଜଣାନାହିଁ। ହୁଏତ ପୃଥିବୀ ଏକଦା ଶୁକ୍ର ପରି ଥିଲା, ଯାହା କେବେ ବି ବାସୋପଯୋଗୀ ନଥିଲା। ସୋମନାଥ ଏହା ମଧ୍ୟ କହିଛନ୍ତି ଯେ ସେ ଦୃଢ଼ତାର ସହ କହିପାରିବେ ନାହିଁ, କିନ୍ତୁ ଏହା ସମ୍ଭବ ଯେ 10,000 ବର୍ଷ ପରେ ପୃଥିବୀର ବିଶେଷତା ବଦଳିପାରେ। ପୃଥିବୀ କେବେ ବି ଏହିପରି ନଥିଲା। ବହୁ ବର୍ଷ ପୂର୍ବରୁ ଏହା ଏକ ବାସୋପଯୋଗୀ ସ୍ଥାନ ଭାବେ ପରିଗଣିତ ହୋଇନଥିଲା। ଶୁକ୍ର ସୂର୍ଯ୍ୟଙ୍କ ନିକଟତମ ଗ୍ରହମାନଙ୍କ ମଧ୍ୟରେ ଦ୍ୱିତୀୟ ଏବଂ ପୃଥିବୀର ପଡ଼ୋଶୀ ଗ୍ରହ ଅଟେ। ଏହା ଚାରୋଟି ଆଭ୍ୟନ୍ତରୀଣ ଗ୍ରହ ମଧ୍ୟରୁ ଗୋଟିଏ ଏବଂ ଏହାକୁ ପୃଥିବୀର ଯାଆଁଳା କୁହାଯାଏ, କାରଣ ଏହା ପୃଥିବୀର ଆକାର ଏବଂ ଘନତା ସହିତ ସମାନ ଅଟେ। ସେହିପରି ଶୁକ୍ର ଉପରେ ଗବେଷଣାରୁ ପୃଥିବୀର ଆଦ୍ୟ ସ୍ଥିତି ବିଷୟରେ କିଛି ସୂଚନା ମିଳିପାରିବ ବୋଲି ସୋମନାଥ କହିଛନ୍ତି। ଏହି ମିଶନର ନାମ ଶୁକ୍ରଯାନ ହେବ ବୋଲି ଜଣାପଡ଼ିଛି। ଏହା ଆସନ୍ତା ବର୍ଷ ଲଞ୍ଚ ହେବ ବୋଲି ଆଶା କରାଯାଉଛି। Bureau report, mobile news 24x7।